ଛେନାପୋଡ଼ ନିଆରା ସ୍ୱାଦ, ନିଆରା ଆହ୍ଲାଦ। ଏହାର ନାଁ ଶୁଣିଲେ ପାଟିରେ ଆପେ ଆପେ ଲାଳ ଓ ମନରେ ଲୋଭ ଆସିଯାଏ। ସବୁଠି ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଛି ନୟାଗଡ଼ର ଛେନାପୋଡ଼। ଏହାକୁ ଆହୁରି ପରିଚିତ କରାଇବାକୁ ଏପ୍ରିଲ 11 ତାରିଖରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। ପ୍ରଥମେ ଛେନାପୋଡ଼ ପ୍ରସ୍ତୁତ କରିଥିବା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମ ଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସକୁ ବ୍ୟାପକ ଭାବରେ ପାଳନ କରାଯାଉଛି। ସରକାରୀ ଭାବରେ ଏହାକୁ ପାଳନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି। ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନୟାଗଡ଼ରୁ ରାଜଧାନୀ ପର୍ଯ୍ୟନ୍ତ ଛେନାପୋଡ଼ ଦିବସ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଣ୍ଟରନ୍ୟାସନାଲ ସେମିନାର ଅନ୍ ସୁଇଟ୍ସ ଓ ନମକିନ୍ସରେ ଛେନାପୋଡ଼ର ଗଢ଼ଣ ଶୈଳୀକୁ ଖୁବ୍ ପ୍ରଶଂସା କରାଯାଇଛି। କେବଳ ଓଡ଼ିଶା ହିଁ ଏହାର ଆଦ୍ୟସ୍ଥଳୀ, ଯାହାର ପ୍ରମାଣ ମଧ୍ୟ ରହିଛି। ଏଣୁ ରସଗୋଲା ପରି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବାକୁ ଦାବି ହୋଇଛି। ବିଶ୍ୱ ଛେନାପୋଡ଼ ଦିବସ ପାଳନ ନେଇ ନୟାଗଡ଼ ସମେତ ସାରା ଓଡ଼ିଶାରେ ଉତ୍ସାହ ସୃଷ୍ଟି ହୋଇଛି। Bureau report, Question Hour.